ପିଏମ୍ଓ ବା ଫଟୋଗ୍ରାଫର୍ସ ମହାସଂଘ ଓଡ଼ିଶାର ଆନୁକୂଲ୍ୟରେ ଗୋଟିଏ ଫଟୋ ଫେୟାର ବା ଫଟୋ ଟ୍ରେଡ୍ ଶୋ ଭୁବନେଶ୍ୱର ସୋଆ ୟୁନିଭର୍ସିଟିଠାରେ ଆୟୋଜନ କରାଯାଇଛି। ଏହା ଆଜି ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହାର ଶେଷ ଦିନ ସେପ୍ଟେମ୍ବର 21 ତାରିଖ। 3 ଦିନ ଧରି ଏହି ଫଟୋ ଫେୟାର ବା ଫଟୋ ଟ୍ରେଡ୍ ଶୋ ସୋଆ ୟୁନିଭର୍ସିଟିରେ କ୍ୟାମ୍ପସ୍ ନମ୍ବର 2ରେ ଅନୁଷ୍ଠିତ ହୋଇଅଛି। ଏଠାରେ ସାରା ରାଜ୍ୟର, ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ବହୁ ଫଟୋଗ୍ରାଫର ଭାଇମାନେ ଆସି ପହଞ୍ଚୁଛନ୍ତି। ଫଟୋଗ୍ରାଫିକ୍ ଆସୋସିଏସନର ଏହି ମହତ କାର୍ଯ୍ୟ, ମହତ ପଦକ୍ଷେପ ପାଇଁ ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନେ ବହୁତ ଉପକୃତ ହେଉଛନ୍ତି। ଏହି ଫଟୋ ଟ୍ରେଡ୍ ଶୋ ଆଜି ଅପରାହ୍ନ 3ଟାରେ ଓଡ଼ିଶାର ସିନେ ତାରକା ବା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବାର ପ୍ରୋଗ୍ରାମ ଅଛି ଏବଂ ତାପରେ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଗୋଟିଏ ଫ୍ୟାସନ୍ ଶୋ ବା ର୍ୟାମ୍ପ ଶୋର କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ଏଠାରେ ବହୁତ ମଡ଼େଲ, ଗୃହିଣୀ ତଥା ବିଲୋ 14ର ଝିଅମାନେ ବି ମଡ଼େଲ ବା ଫ୍ୟାସନ୍ ଶୋରେ ଯୋଗ ଦେବେ ଏବଂ ଦେଖିବାକୁ ଗଲେ 100 ଉପରେ ଏକ୍ଜିକ୍ୟୁଟର ଯେଉଁମାନେ ଆସିଛନ୍ତି, ଏଠି ଷ୍ଟଲ୍ ନେଇଛନ୍ତି। ତାଙ୍କର camera equipment, lights, album, software ଏବଂ ବିଭିନ୍ନ ପ୍ରକାର ଡ୍ରୋନ୍, LED panel, ବହୁତ ଗୁଡ଼ିଏ ଷ୍ଟଲ୍ ମଧ୍ୟ ଏଠାରେ ପଡ଼ିଛି। ଏଇ 3 ଦିନ ଧରି ଏ ଯେଉଁ ପ୍ରୋଗ୍ରାମ୍ ଚାଲିବ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁମାନ କରାଯାଉଛି 5000ରୁ 6000 ଭିଜିଟର୍ସ ପ୍ରାୟ ଆସିବେ। ସେମାନଙ୍କ ପାଇଁ ମଧ୍ୟ ଲଞ୍ଚ ବ୍ୟବସ୍ଥା କରାଯାଇଛି। ଫ୍ରି ଲଞ୍ଚ, 3 ଦିନ ଯାଏଁ ସମସ୍ତ ଭିଜିଟରଙ୍କୁ ଲଞ୍ଚ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭିଜିଟର ମାନେ ଫଟୋଗ୍ରାଫର ହେଇଥିବା ଦରକାର କିମ୍ବା ଫଟୋଗ୍ରାଫି ରିଲେଟେଡ଼୍ କୌଣସି ସେଗମେଣ୍ଟରେ ସେମାନେ କାମ କରୁଥିବେ କିମ୍ବା ୟୁଟ୍ୟୁବର, ବ୍ଲଗର ଏମାନେ ମଧ୍ୟ ଆସିପାରିବେ। ଗୋଟିଏ କହିବାକୁ କୁଣ୍ଠାବୋଧ ଲାଗୁଛି, ଗୋଟିଏ ଅସୁବିଧା ହୁଏ ଆକ୍ଚୁଆଲି, ଜେନେରାଲ ପବ୍ଲିକକୁ ଏଠାକୁ ଆଲାଉ କରାଯାଏନି ନା ବିଜନେସ୍ରେ କିଛିଟା ସିକ୍ରେସି ମେଣ୍ଟେନ୍ କରିବାକୁ ପଡ଼େ। ସେଥିପାଇଁ କେବଳ ୟୁଟ୍ୟୁବର, ବ୍ଲଗର ଯେଉଁମାନେ ସୋସିଆଲ ମିଡ଼ିଆରେ ଜଡ଼ିତ ଅଛନ୍ତି, ସେମାନେ ଯଦି କ୍ୟାମେରା ଇକ୍ୱିପମେଣ୍ଟସ୍ କିମ୍ବା ମାଇକ୍ରୋଫୋନ୍, ଲାଇଟ୍ ଏସବୁ ବ୍ୟବହାର କରୁଥିବେ ଏବଂ କୌଣସି ଷ୍ଟୁଡ଼ିଓ ଫଟୋଗ୍ରାଫରର ରେଫରେନ୍ସରେ ଆସିପାରିବେ। ଆଉ ସେ ଫଟୋଗ୍ରାଫର ନିହାତି କମରେ ଓଡ଼ିଶାର ଯେକୌଣସି ଜିଲ୍ଲାର ଆସୋସିଏସନ୍ ସାଙ୍ଗରେ ଜଡ଼ିତ ଥିବା ଦରକାର। ଏହା ମଧ୍ୟରେ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ କ୍ୟାମେରା କମ୍ପାନୀର ତାଙ୍କର ନୂଆ ନୂଆ ଟେକ୍ନୋଲୋଜିର କ୍ୟାମେରା, ଲେନ୍ସ, ଇକ୍ୱିପମେଣ୍ଟର ଡେମୋନ୍ଷ୍ଟ୍ରେସନ୍ ପାଇଁ ସେମାନେ ମଡ଼େଲକୁ ବସାଇଛନ୍ତି। ଫଟୋଗ୍ରାଫରମାନେ ନିଜ ନିଜ କ୍ୟାମେରା କିମ୍ବା ନୂଆ ନୂଆ କ୍ୟାମେରା ଯାହା ଡେମୋରେ ଲାଗିଛି, ସେଠି ନିଜେ ଚେକ୍ କରିପାରିବେ। ଯାହା କିଛି ବୁଝିବା କଥା, କ୍ୟାମେରା କମ୍ପାନୀର ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କୁ ବୁଝେଇଦେବେ ଏବଂ ଲାଟେଷ୍ଟ ସଫ୍ଟୱେୟାର ଏବଂ ଲାଇଟ୍ସ ଏସବୁର ଷ୍ଟଲ୍ ମଧ୍ୟ ଲାଗିଛି। ଫଟୋଗ୍ରାଫି ରିଲେଟେଡ଼୍ ଯାବତୀୟ ପ୍ରକାରର ଷ୍ଟଲ୍ ଏଠାରେ ଲାଗିଛି। 100 ଉପରେ ଷ୍ଟଲ୍, ହାରାହାରି 100 ଉପରେ ଷ୍ଟଲ୍ ଏଠି ଲାଗିଛି। ପ୍ରତ୍ୟେକ ଏକ୍ଜିକ୍ୟୁଟର ଯେଉଁମାନେ ଆସିଛନ୍ତି ଓଡ଼ିଶା ବାହାରୁ ଏବଂ ଓଡ଼ିଶାରୁ ମଧ୍ୟ ଆମର ଅଛନ୍ତି, ଅନେକ ଏକ୍ଜିକ୍ୟୁଟର ଅଛନ୍ତି, ସେମାନେ ମଧ୍ୟ ଏଠାରେ ଷ୍ଟଲ୍ ଲଗାଇଛନ୍ତି। 3 ଦିନ ଧରି ଏଇ ପ୍ରୋଗ୍ରାମ ଚାଲିବ। 3 ଦିନ ସୋଆ ୟୁନିଭର୍ସିଟି କ୍ୟାମ୍ପସ୍ ନମ୍ବର 2ରେ। ସମସ୍ତ ଫଟୋଗ୍ରାଫର ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବି ଆସି ଏହି ଫଟୋ ଟ୍ରେଡ୍ ଶୋରେ ଯୋଗ ଦିଅନ୍ତୁ ଏବଂ ନୂତନ କ୍ୟାମେରା ଜ୍ଞାନକୌଶଳ ବିଷୟରେ ଧାରଣା ନିଅନ୍ତୁ। ଯାହା କିଛି ତାଙ୍କର ଡାଉଟ୍ ଥିବ, ତାହାକୁ ମଧ୍ୟ ଆମର ଏଠାରେ କର୍ମଶାଳା ହେଉଛି, ଟ୍ରେନିଂ ହେଉଛି। ଫଟୋଗ୍ରାଫର୍ସମାନଙ୍କୁ ବହୁତ ଗୁଡ଼ିଏ ଟ୍ରେନିଂ ଦିଆଯାଉଛି, କ୍ୟାମେରା ଉପରେ ହେଉ, ଏଡ଼ିଟିଂ ହେଉ, ସଫ୍ଟୱେୟାର ଉପରେ ହେଉ, ଲାଇଟ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାର ଟ୍ରେନିଂ ବି ଆପଣମାନେ ନେଇପାରିବେ। ଏଠାରେ ଦେଖିପାରୁଥିବେ ପୁପୁଲ ଫିଲ୍ମସ୍, ପୁପୁଲ ଭାଇ ଆମର ବସୁଛନ୍ତି। ତାଙ୍କର ବିଶାଳକାୟ ଷ୍ଟଲ୍ ନେଇଛନ୍ତି। ତାଙ୍କର ଗୋଟିଏ ଷ୍ଟଲ୍ ନୁହେଁ, ପାଖାପାଖି ଚାରିଟା ଷ୍ଟଲ୍କୁ ମିଶାଇଲେ ଯେତିକି ବଡ଼, ସେତିକି ବଡ଼ ଷ୍ଟଲ୍।
ଏଠି ଆମର ବନ୍ଧୁମାନେ ଠିଆ ହେଇଛନ୍ତି, ମଧୁ ଭାଇ, ଦିଲ୍ଲୀପ ଏବଂ ସମସ୍ତ ଫଟୋଗ୍ରାଫର ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଓଡ଼ିଶାରେ 2017ରୁ ଏଇ ଫଟୋ ଫେୟାର ଆରମ୍ଭ ହୋଇଛି, ଆଜି ପର୍ଯ୍ୟନ୍ତ ଚାଲିଛି, ଆଗକୁ ମଧ୍ୟ ଚାଲିବ। 2017 ପୂର୍ବରୁ ଆମର ଓଡ଼ିଶାରେ କୌଣସି ଫଟୋ ଫେୟାର ବା ଫଟୋ ଟ୍ରେଡ୍ ଶୋ ହେଉନଥିଲା, ଯାହାକି ଆମର ଫଟୋଗ୍ରାଫର ବନ୍ଧୁମାନେ ଓଡ଼ିଶା ବାହାରକୁ କାଲକାଟା, ବମ୍ବେ, ଦିଲ୍ଲୀ, ପୁଣେ ଏସବୁ ଜାଗାକୁ ଯାଉଥିଲେ ଏବଂ ସେଠାରେ ଯାଇ 3 ଦିନ ରହି ମାର୍କେଟିଂ କରିବା, ବୁଲାବୁଲି କରିବା କଷ୍ଟସାଧ୍ୟ ଏବଂ ବହୁତ ରିସ୍କ ମଧ୍ୟ ରହୁଥିଲା। କ୍ୟାମେରା ଇକ୍ୱିପମେଣ୍ଟ, ଲକ୍ଷାଧିକ ଟଙ୍କାର ଜିନିଷ କିଣିକି ଆଣିବା ଟ୍ରେନରେ, ଫ୍ଲାଇଟ୍ରେ ବହୁତ ରିସ୍କ ରହୁଥିଲା। ଯାହା ହଉ, ଆମର ଓଡ଼ିଶାରେ ଭୁବନେଶ୍ୱରରେ ଏଇ ଫଟୋ ଫେୟାରଟି ଆରମ୍ଭ ହୋଇଛି 2017ରୁ, ଆଜି ପର୍ଯ୍ୟନ୍ତ ଚାଲିଛି ସକ୍ସେସଫୁଲ୍ ଭାବରେ। ଆମର ବଡ଼ ଭାଇ ଟିଟୋ ଭାଇ, ସାହେବ ଜାଭେଦ ଅହମଦ, ଯିଏକି ଆମର କୋଷାଧ୍ୟକ୍ଷ ଅଛନ୍ତି ପିଏମ୍ର, ଫଟୋଗ୍ରାଫର୍ସ ମହାସଂଘ ଓଡ଼ିଶା, ଏବଂ ସମସ୍ତ ପିଏମ୍ର କର୍ମକର୍ତ୍ତା ବଡ଼ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଗ୍ରାଉଣ୍ଡ ଫ୍ଲୋରରେ ଲଞ୍ଚ ବ୍ୟବସ୍ଥା କରାହେଇଛି, କିନ୍ତୁ କାଉଣ୍ଟରରେ ନାଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଗୋଟିଏ ଲଞ୍ଚ କୁପନ୍ ନେଇକି ଯିବାକୁ ପଡ଼ିବ ଗୋଟେ। ତେବେ କିପରି ରହିଛି ଏଇ ଫଟୋ ଫେୟାରର କାର୍ଯ୍ୟକ୍ରମ, କ'ଣ କ'ଣ ରହିଛି କାର୍ଯ୍ୟକ୍ରମ, କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଏଠାକାର ଆୟୋଜକଙ୍କ ଠାରୁ ବୁଝିବା, କଥା ହେବା।
ସମସ୍ତ ଓଡ଼ିଶାର ସମସ୍ତ ଫଟୋଗ୍ରାଫରଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅବିନାଶ ପାତ୍ର, ଅର୍ଗାନାଇଜିଂ ସେକ୍ରେଟାରୀ, ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶା। ଆଜି ଇଏ ହେଉଛି ନବମ ଏଡ଼ିସନ୍ ଆମର ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶାର। ହଁ, ଆଜି ଶୁଭ ଉଦ୍ଘାଟନ ଅଛି ଆମର। ଏବେ ଜଷ୍ଟ ଫେୟାର ଆମର ଆରମ୍ଭ ହେଲା। ଆଜି 19, 20, 21 ସେପ୍ଟେମ୍ବର ମାସ, ମାନେ ଚଳିତ ମାସ 2025ରେ ଆମର 3 ଦିନ ଧରିକି ଏହା ଅନୁଷ୍ଠିତ ହୁଏ ଏବଂ କୋଣ ଅନୁକୋଣରୁ ସାରା ଓଡ଼ିଶାରେ ଯେତେ ଫଟୋଗ୍ରାଫର ରହିଲେ, ସମସ୍ତେ ଏଠାରେ ଗୋଟେ ଛାତ ତଳକୁ ଆସନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଏଠି ମାନେ ସମସ୍ତଙ୍କ ସହିତ ଦେଖା ସାକ୍ଷାତ ହୁଏ, ବନ୍ଧୁ ମିଳନ ହୁଏ, ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତି। ଆଉ ଫଟୋଗ୍ରାଫି ମହାସଂଘ ହିଁ ଏକମାତ୍ର ଆସୋସିଏସନ୍ ଯିଏକି ରେଜିଷ୍ଟ୍ରେଡ଼। ଆଉ ସବୁଠୁ ବଡ଼ କଥା ହେଲା, ଇଏ ଜିଲ୍ଲାର ସମସ୍ତ ଲୋକାଲ ସଂଗଠନକୁ ନେଇକି, ପ୍ରତ୍ୟେକ ଜିଲ୍ଲାର ଲୋକାଲ ସଂଗଠନକୁ ନେଇକି, ଛୋଟ ବଡ଼ ଆସୋସିଏସନକୁ ନେଇକି ଗୋଟେ ବୃହତ୍ ଏବଂ ସବୁଠୁ ବଡ଼ ଆସୋସିଏସନ୍ ଫଟୋଗ୍ରାଫି ମହାସଂଘ ଅଫ୍ ଓଡ଼ିଶା ନାଁରେ ନାମିତ। ଏବଂ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେବି। ଆଜି ପ୍ରଥମ ଦିନରେ ଆମର ଏ ପାଖାପାଖି ବର୍ତ୍ତମାନ ସୁଦ୍ଧା 600 700 ଅଲରେଡ଼ି ଫୁଟଫଲ୍ ହେଇସାରିଲାଣି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଚାଲିବ। ଏବଂ ଇନାଗୁରେସନ୍ ସେରେମନିରେ ଆମର ଚାରିଧାମର ପୁରା ଟିମ୍, ଯେଉଁଟା ଫିଲ୍ମର ଅନୁଭବ ମହାନ୍ତିଙ୍କର ପୁରା ଟିମ୍ ଚାରିଧାମ, ସିଏ ଆସୁଛନ୍ତି ଆଜି ଆମର ଏଠାରେ ପ୍ରମୋସନ୍ କରିବାକୁ ଏବଂ ଇନାଗୁରେସନ୍ ହେବ ଆମର। ଇନାଗୁରେସନ୍ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ଇନାଗୁରେସନ୍ ହେବ। ଏବଂ ସବୁ ଫଟୋଗ୍ରାଫରଙ୍କୁ ଅନୁରୋଧ କରିବି, ଆପଣ ଏଠାକୁ ଆସନ୍ତୁ। ଏଠାରେ ବିଭିନ୍ନ ପ୍ରକାର କ୍ୟାମେରାର କୌଶଳ ଆପଣ ଶିଖିପାରିବେ, ବିଭିନ୍ନ ପ୍ରକାର ଲେଟେଷ୍ଟ ଟେକ୍ନୋଲୋଜି ଆପଣ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେଉଁ ବାହାରକୁ ସବୁବେଳେ ଯାଉଥିଲୁ, ବମ୍ବେ, ଦିଲ୍ଲୀ, ମାଡ୍ରାସ, ଚେନ୍ନାଇ, ଷ୍ଟିଲ୍ ନାଉ ଆମେ ବି ଯାଉ, କିନ୍ତୁ ଏଇଟା ହିଁ ଗୋଟେ ସୁବିଧା ଯେଉଁଟାକି ସବୁ ପ୍ରକାର ଛୋଟ ବଡ଼ ଆସେସୋରିଜ୍ ଆମେ ଏଇ ପାଖରେ ହିଁ ପାଇପାରୁ। ଏବଂ ସବୁଠୁ ବଡ଼ ହେଲା, ଆମର ଓଡ଼ିଶାର ମଧ୍ୟ ବହୁତ ଗୁଡ଼ ଭାଇମାନେ ଅଛନ୍ତି ଯେଉଁ ଷ୍ଟଲ୍ ମାନେ ଲଗେଇଛନ୍ତି, ସେମାନଙ୍କ ସହିତ ଗୋଟେ ରିଲେସନ୍ ବିଲ୍ଟଅପ୍ ହୁଏ, ଯାହାଫଳରେ କି ଆମର କିଛି ବି ଦରକାର ହେଲେ, ଯାହା ବି ଦରକାର ହେଲେ, ଆମେ ସେମାନଙ୍କୁ ପର୍ସନାଲି କଲ୍ କରିକି ବି, ଆମ ପାଖରେ ପଇସା ନଥିଲେ ବି ଆମେ କଲ୍ କଲେ ବି ଆମକୁ ବସ୍ରେ ଗୋଟେ ଜିନିଷ ମିଳିଯାଏ। ଧର ଗୋଟେ ଭାଇ ଆମର ନବରଙ୍ଗପୁରରେ ଅଛି, ଗୋଟେ ଭାଇ ବ୍ରହ୍ମପୁରରେ ଅଛି, ସେ କଟକ ଭୁବନେଶ୍ୱରରେ କାହାକୁ ବି ଗୋଟେ ଫୋନ୍ କରିଦେଲେ, ଚିହ୍ନା ପରିଚୟ ସେଭଳିଆ ରିଲେସନସିପ୍ ଥିଲେ, ଆମେ ଜିନିଷଟା ବହୁତ ସୁଲଭ ମୂଲ୍ୟରେ ଆମେ ପଇସା ପକାଇଦେଲେ ଆମେ ବସ୍ରେ ଆମେ ଜିନିଷ ପାଇଯାଉଛୁ। ବହୁତ ପ୍ରକାର ଆଜ୍ଞା ଏଠି ସୁବିଧା, ଆପଣ ଏସବୁ ଜିନିଷ ରିଲେସନ୍ ପାଇବେ। ତେଣୁ ଆପଣଙ୍କୁ ଅନୁରୋଧ, ସାରା ଓଡ଼ିଶାର ଫଟୋଗ୍ରାଫର ମାନେ ଏଠାକୁ ଆସନ୍ତୁ ଏବଂ 19, 20, 21 ଆମମାନଙ୍କ ସହିତ ମିଶନ୍ତୁ। ଖୁବ୍ ସାରି ମଜା କରିବା ଏବଂ ବିଭିନ୍ନ ପ୍ରକାର ଫ୍ୟାସନ୍ ଶୋ ଅର୍ଗାନାଇଜ୍ ହେଉଛି ଏବଂ ଆପଣଙ୍କର ଫ୍ରି ସର୍ଭିସ୍ କ୍ୟାମ୍ପ ଅଛି। ଆମର ଯେମିତି କ୍ୟାମେରାମାନଙ୍କର ଆପଣ ସର୍ଭିସ୍ ଆପଣ ଯାଉଛନ୍ତି, ସେଠି କରୁଛନ୍ତି, ସର୍ଭିସ୍ କ୍ୟାମ୍ପ ଆପଣଙ୍କର ଅନୁଷ୍ଠିତ ହେଉଛି। ସେଠାରେ ଆପଣ ଫ୍ରି ସର୍ଭିସ୍ କରିପାରିବେ କ୍ୟାନନ୍, ସୋନି ଏବଂ ଆମର ନିକୋନ୍ର। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ମୋ ତରଫରୁ ଏବଂ ଆମ ଟିମ୍ ପିଏମ୍ଓ ତରଫରୁ ଏବଂ ଆମର ପୁରା ଓଡ଼ିଶାର ସମସ୍ତ ଫଟୋଗ୍ରାଫରକୁ, ଆପଣମାନେ ଆସନ୍ତୁ, ଦେଖାହେବ। ଜୟ ଜଗନ୍ନାଥ।